ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବର ଜୁଲି ଚ୍ୟାନେଲକୁ। ଯେଉଁ ଗର୍ଭସ୍ଥ ଶିଶୁ କେତେ ମାସରେ ନିଜର ମୁଣ୍ଡ ତଳକୁ କରିଥାଏ ଆଉ କାହିଁକି ଜରୁରୀ ଶିଶୁର ମୁଣ୍ଡ ତଳକୁ କରିବା, ଆଉ ଆପଣ ନିଜେ କେମିତି ଜାଣିବେ ଶିଶୁଟା ମୁଣ୍ଡ ତଳକୁ କରିନେଇଛି। ତ ବେବିର ହେଡ଼୍ ଡାଉନ୍ ଯେଉଁ କରିଥାଏ ଜେନେରାଲି 32 ୱିକ୍ସରେ ହିଁ କରିଥାଏ। କେତେଟା ଏକ୍ସେପସନ୍ କେସ୍ ଅଛି, ଯେମିତିକି transverse baby, breech baby. Breech baby means ଯେଉଁଟାକି ମୁଣ୍ଡଟା ଉପରକୁ କରିକି ଥାଆନ୍ତି, ଆଉ ଯେଉଁଟା ଟ୍ରାନ୍ସଭର୍ସ ବେବି ସେମାନେ ଏମିତି ହରିଜଣ୍ଟାଲ ପୋଜିସନରେ ଥାଆନ୍ତି, ତାଙ୍କର ମୁଣ୍ଡଟା ଆଇଦର ଲେଫ୍ଟ ସାଇଡ଼୍ରେ ଥାଏ ପେଟର, ନହେଲେ ରାଇଟ୍ ସାଇଡ଼୍ରେ। ତ ସେମିତି ବେବି କ'ଣ ହୁଏ, ନର୍ମାଲ ଡେଲିଭରି ହେଇଯାଏ, ଏମିତି ନୁହେଁ କି ହୁଏନି। ସେମାନେ ଲେବର ପେନ୍ ଟାଇମ୍ରେ ତାଙ୍କର ପୋଜିସନ୍ ଚେଞ୍ଜ କରନ୍ତି, ତାଙ୍କର ହେଡ଼୍ ଡାଉନ୍ କରନ୍ତି। ଆଉ ଯଦି ହେଡ଼୍ ଡାଉନ୍ କରିନେଲେ ଆଉ ସବୁ ଠିକ୍ ରହିଲା, କିଛି କମ୍ପ୍ଲିକେସନ୍ ଆସିଲାନି, ତାହେଲେ ନର୍ମାଲ ଡେଲିଭରି ହେଇଯାଇଥାଏ। ତ ଯେଉଁ ଜେନେରାଲ କେସ୍ ଅଛି, ଶିଶୁଟା ଯେତେବେଳେ ମୁଣ୍ଡଟା ତଳକୁ କରିଥାଏ, ତ ଏଇଟା ବି ଡିଫର୍ କରିଥାଏ, କାରଣ first pregnancy, second pregnancy, lady to lady ଏଇଟା ଡିଫର୍ କରିଥାଏ। କିଛି ମହିଳାଙ୍କର 32 ୱିକ୍ସରେ ବି ଶିଶୁ ମୁଣ୍ଡଟା ତଳକୁ କରିନେଇଥାଏ, ଆଉ କିଛି ମହିଳାଙ୍କର କ'ଣ ହେଇଥାଏ 37 ୱିକ୍ସ ୟା 39 ୱିକ୍ସ ବି ଲାଗିଯାଇଥାଏ। ତ ଗର୍ଭବତୀ ମହିଳାଙ୍କର କିଛି ଚେଞ୍ଜେସ୍ ଆସିଥାଏ, ଯେମିତି ଫର୍ଷ୍ଟ ଚେଞ୍ଜେସ୍ ହେଲା ଯେତେବେଳେ ଶିଶୁଟା ତଳକୁ ମୁଣ୍ଡ କରିଥାଏ ତ ଆପଣଙ୍କର ପେଟର ଉପର ପର୍ସନ୍ ଯେଉଁ ଥାଏ ଖାଲି ହେଇଯାଇଥାଏ। ତ ପେଟଟା ଯେଉଁ ଆପଣଙ୍କର ଏମିତି ବଢ଼ିଲା ଭଳିଆ ଆଗକୁ ଦିଶୁଥିଲା, ସେଇଟା ଝୁଲିଲା ଭଳିଆ ଦିଶିବ ଆଉ ତଳକୁ ଦିଶିବ। ସେଇଟା ଫର୍ଷ୍ଟ ସିମ୍ପଟମ୍ସ। ସେକେଣ୍ଡ ସିମ୍ପଟମ୍ସ, ତାପରେ କ'ଣ ହେବ, ଆପଣଙ୍କର ଉପର ପର୍ସନ୍ ଖାଲି ହେଇଗଲେ ଯଦି ଆପଣଙ୍କୁ ଏସିଡ଼ିଟି, ବାନ୍ତି ଏଇସବୁ ପ୍ରୋବ୍ଲେମ୍ସ ଥିଲା ସେଇଟା ଦୂର ହେଇଯିବ, ଆପଣଙ୍କୁ ଖାଲି ଭୋକ ଲାଗିବ। ଥାର୍ଡ଼ ସିମ୍ପଟମ୍ସ ହେଲା ପେଟଟା ତଳକୁ ହେଇଗଲା ତ ଶିଶୁର ମୁଣ୍ଡଟା ଆପଣଙ୍କର ଯେଉଁ ପ୍ରାଇଭେଟ୍ ପାର୍ଟ, ଲୋୟର ଏବଡୋମେନ୍ ତା ଉପରେ ପ୍ରେସର ପକାଇବ, ତ ଆପଣଙ୍କୁ ବାରମ୍ବାର ଖାଲି ୟୁରିନ୍ ପାସ୍ କରି ଯିବାକୁ ପଡ଼ିବ, ଆପଣଙ୍କୁ ବାରମ୍ବାର ଟଏଲେଟ୍ ଯିବାକୁ ପଡ଼ିବ। ତାପରେ ନେକ୍ସଟ ସିମ୍ପଟମ୍ସ ହେଲା ଯେଉଁ ହ୍ୱାଇଟ୍ ଡିସଚାର୍ଜ ହୁଏ, ଅଣ୍ଡାର ଧଳା ଅଂଶ ଭଳିଆ ଲାଳୁଆ ଟାଇପ୍ର ଡିସଚାର୍ଜ ହେଉଥିଲା, ତାର ଫ୍ରିକ୍ୱେନ୍ସି ବି ବଢ଼ିଯିବ। କିନ୍ତୁ ଧ୍ୟାନ ରଖିବେ ଯେମିତି ସେଥିରେ ଯଦି ବ୍ଲଡ଼ ୟା ଗ୍ରୀନ୍ କଲର୍ କିଛି ବାହାରୁଛି ମ୍ୟୁକସ୍ ପ୍ଲଗ୍ ଟାଇପ୍ର, ତାହେଲେ ଆପଣ ଡକ୍ଟରଙ୍କୁ ଯାଇକି ଦେଖେଇବେ, ଏଇଟା ରିସ୍କି ଜିନିଷ। ଏଇଟା ହେଲା ସିମ୍ପଟମ୍ସ। ଜରୁରୀ ନୁହଁ କି ଏଇ ସିମ୍ପଟମ୍ସ, ଏଇଥିର ଗୋଟିଏ ଦୁଇଟା ସିମ୍ପଟମ୍ସରେ ହିଁ ଆପଣ ଜାଣିପାରିବେ ଶିଶୁଟା ମୁଣ୍ଡ ତଳକୁ କରିଛି କି ନ କରିଛି। ଯଦି ଏଇ ସବୁ ସିମ୍ପଟମ୍ସ ଆପଣ ଦେଖିପାରୁଛନ୍ତି, ତା ସହ ପିଠି ପ୍ରୋବ୍ଲେମ୍ ବି ବଢ଼ିଯିବ, ଯେଉଁ ପିଠି ବ୍ୟାକ୍ ପେନ୍ ହେଉଥିଲା ସେଇଟା ବି ବଢ଼ିଯାଇଥାଏ, କାରଣ ଶିଶୁ ମୁଣ୍ଡ ତଳକୁ କରିନେଇଛି, ଆପଣଙ୍କର ଆବଡୋମେନ୍ ଉପରେ ପ୍ରେସର୍ ଆସୁଛି, ତାହା ସେଥିପାଇଁ ବ୍ୟାକ୍ ପେନ୍ ବି ବଢ଼ିଯାଇଥାଏ। ସବୁଥିରୁ ଇମ୍ପୋର୍ଟାଣ୍ଟ ଯେଉଁଥିରେ କି ଆପଣ ଜାଣିପାରିବେ ଡେଫିନେଟଲି ଶିଶୁଟା ମୁଣ୍ଡ ତଳକୁ କରିନେଇଛି, ଯେତେବେଳେ ଆପଣ ଡକ୍ଟରଙ୍କ ପାଖକୁ ଯାଉଛନ୍ତି ଲାଷ୍ଟ ଟ୍ରାଇମେଷ୍ଟରରେ ଡକ୍ଟର ଅଲ୍ଟ୍ରାସାଉଣ୍ଡ କରିଥାନ୍ତି, ସେଥିରେ ଲେଖା ହେଇଥାଏ ଦେଖିବେ ଆଣ୍ଟେରିୟର ପୋଷ୍ଟେରିୟର। ଯଦି ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଲେଖା ହେଇଛି ଆଣ୍ଟେରିୟର ପୋଜିସନ୍ କିମ୍ବା ପୋଷ୍ଟେରିୟର ପୋଜିସନ୍, ତା ମାନେ ଜାଣିବେ ଶିଶୁଟା ମୁଣ୍ଡ ତଳକୁ କରିନେଇଛି। ଆଣ୍ଟେରିୟର ପୋଜିସନ୍ରେ କ'ଣ ହେଇଥାଏ, ଶିଶୁର ମୁଣ୍ଡଟା ଆପଣଙ୍କ ଯେଉଁ ଶିଶୁର ଏଇ ପୋର୍ସନଟା, ପିଠି ପୋର୍ସନଟା ଆପଣଙ୍କର ପେଟର ନାହିଁ ଆଡ଼କୁ ଫେସ୍ କରିଥାଏ, ଏମିତି ହେଇଥାଏ। ଆଉ ପୋଷ୍ଟେରିୟର ପୋଜିସନରେ କ'ଣ ହେଇଥାଏ, ବେବିର ମୁହଁଟା ଆପଣଙ୍କ ନାହିଁ ଆଡ଼କୁ ଫେସ୍ କରିଥାଏ। ତ ଆଣ୍ଟେରିୟର ପୋଜିସନ୍ ସବୁଠୁ ବେଷ୍ଟ ପୋଜିସନ୍ ନର୍ମାଲ ଡେଲିଭରି ପାଇଁ। ପୋଷ୍ଟେରିୟର ପୋଜିସନରେ ବି ନର୍ମାଲ ଡେଲିଭରି ହେଇଥାଏ, କିନ୍ତୁ ଶିଶୁଟା ଏକଦମ ଲାଷ୍ଟ ପର୍ଯ୍ୟନ୍ତ ତାକୁ ପୋଜିସନ୍ ଚେଞ୍ଜ କରିବାକୁ ପଡ଼ିଥାଏ। ତାପରେ ଆପଣ ଯେତେବେଳେ ଘରେ କେମିତି ଜାଣିବେ, ଯେତେବେଳେ ଆପଣ ଘରେ ଅଛନ୍ତି କ'ଣ କରନ୍ତୁ, ଆଖି ବନ୍ଦ କରିକି ପେଟକୁ ଧରିକି ନାହିର ତଳ ପର୍ସନକୁ ଟଚ୍ କରନ୍ତୁ, ଦେଖିବେ ଯଦି ନଡ଼ିଆ ଭଳିଆ କିଛି ହାର୍ଡ଼ ଆପଣଙ୍କୁ ଫିଲ୍ ହେଉଛି, ତା ସହ ଯଦି ଯେଉଁ ବେବି କିକ୍ କରୁଥିଲା, ଯେଉଁ ଆକ୍ଟିଭିଟି କରୁଥିଲା, ହାତ ଗୋଡ଼ ଏମିତି ହଲାଉଥିଲା, ଯଦି ସେସବୁ ଆପଣ ଆପଣଙ୍କର ନାହିର ଉପର ଆଡ଼େ ଛାତିର ଜଷ୍ଟ ତଳ ପର୍ସନଟା ଆପଣ ଯଦି ଫିଲ୍ କରୁଛନ୍ତି, ତାହେଲେ ଜାଣିବେ ଶିଶୁଟା ମୁଣ୍ଡ ତଳକୁ କରିସାରିଛି। ଆଉ ରହିଲା କଥା ଟ୍ରାନ୍ସଭର୍ସ ବେବି, ବ୍ରିଜ୍ ବେବି, ସେମାନେ ତ ମୁଣ୍ଡଟା ଉପରକୁ ୟା ଏମିତି କରିକି ଥାଆନ୍ତି, ସେଇ କେସ୍ରେ ଆପଣଙ୍କୁ ଫିଲ୍ ହେବନି। ତ ସେଇଟା ବି ଅଲ୍ଟ୍ରାସାଉଣ୍ଡରେ ଲେଖା ହେଇଥାଏ ସେଇ ପୋଜିସନଟା। ତ ଆପଣ ସେଇ କେସ୍ରେ କ'ଣ ହୁଏ, ଯେତେବେଳେ ଶିଶୁଟା ଲେବର ପେନ୍ ଆସିଥାଏ ମୁଣ୍ଡଟା ତଳକୁ କରିବାର ଚାନ୍ସେସ୍ ଥାଏ, ନହେଲେ ଡକ୍ଟରଙ୍କର ସେ ଗୋଟେ ପ୍ରୋସିଜର୍ ଅଛି, ସେ ପ୍ରୋସିଜର୍ ଟେକ୍ନିକ୍ରେ ବି ଡକ୍ଟର ଏମିତି ପେଟକୁ ପ୍ରେସର୍ ଦେଇକି ଶିଶୁଟାକୁ ବୁଲେଇଥାନ୍ତି ଆଉ ତା ମୁଣ୍ଡଟା ତଳକୁ କରିଥାନ୍ତି। ସେଇଟା କିନ୍ତୁ ହେଇଥାଏ ନର୍ମାଲ ଡେଲିଭରି ଟାଇମ୍ରେ, ଆପଣ ଯେତେବେଳେ ଆଡ଼ମିଟ୍ ହେବା ପାଇଁ ଯାଉଛନ୍ତି ଆଉ ଯେତେବେଳେ ଲେବର ପେନ୍ ଆସିଥାଏ, ତ ସେତେବେଳେ ବି ଚାନ୍ସେସ୍ ଥାଏ ନର୍ମାଲ ଡେଲିଭରି ପାଇଁ। ସୋ ଫ୍ରେଣ୍ଡସ୍, ଯଦି ମୁଣ୍ଡଟା ଶିଶୁର ତଳକୁ ହେଇଯାଇଛି ତାହେଲେ ଏଇଟା ନର୍ମାଲ ଡେଲିଭରି ପାଇଁ ବହୁତ ଭଲ ଜିନିଷ, ପଜିଟିଭ୍ ସାଇନ୍। ତ ଭିଡ଼ିଓଟା ଭଲ ଲାଗିଲା, ନିଜେ ଯାଇକି ଘରେ ଟେଷ୍ଟ କରନ୍ତୁ ଆପଣଙ୍କର ଶିଶୁଟା ମୁଣ୍ଡ ତଳକୁ କରିଛି କି କରିନାହିଁ। ଆଉ ମୋ ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।